ଏଇଟା ଗୋଟେ ସରକାରଙ୍କର ସ୍କିମ୍ ମୁତାବକ ଏଇଟା ଗୋଟେ ସାଂସଦମାନଙ୍କ ହାତରେ ଗୋଟେ ଅର୍ଥ ଥିଲା। ପ୍ରଥମ ବର୍ଷ ପଡ଼ି ମିଳିଥିଲା 12 ଲକ୍ଷ, ଦୁଇଟି ଜିଲ୍ଲାରେ ଭାଗ କରିଦେଲି। ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ 6-6 ଲକ୍ଷ, ପାଲଲହଡ଼ା ବ୍ଲକରେ ହେଲା, ଜମରଡିହିରେ ଏବଂ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ। ପରବର୍ତ୍ତୀ ସମୟରେ 13 ଲକ୍ଷ ମିଳିଲା। ମୁଁ କହିଲି ଲକ୍ଷେ ଟଙ୍କା ନେଇକରି ବରଂ ପ୍ରତି ବ୍ଲକରେ କଲେ ସାଧାରଣ ପାଖ ଲୋକ ଟିକେ ଆଉ ଟିକେ ସୁବିଧା ସୁଯୋଗ ପାଇପାରିବେ। ତାପରେ ସେଠୁ ଲକ୍ଷେ ଟଙ୍କା ଆସିଲା, ପୁଣି 2 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ଲକରେ ପଡ଼ିଲା, ସାଧାରଣ ଲୋକ ଚିକିତ୍ସା ପାଇବେ। ଏଇ ଯେଉଁ ସାଧାରଣ ଭାବରେ ଯେଉଁ ଲୋକଙ୍କ ପାଖରେ ଜାଣିବା ଦରକାର, ବହୁତ ଲୋକ ଜାଣିନାହାନ୍ତି। ଏଇଟା ଗୋଟେ ମାଧ୍ୟମରେ ସେମାନେ ଚିକିତ୍ସାକୁ ଚିକିତ୍ସା ପାଇବେ, ନୂଆ ନୂଆ କଥା ପାଇବେ ବି। ତାଙ୍କର ସାଧାରଣ ବଡ଼ ବଡ଼ ରୋଗ ପାଇଁ କମ୍ ସେ କମ୍ ଯୋଗାଯୋଗ ରଖିପାରିବେ, ସମ୍ପର୍କ ରଖିପାରିବେ। ଇ ସଞ୍ଜୀବନୀର କଥା, ବିଭିନ୍ନ କଥା, ଏସବୁ ଜିନିଷ ଲକ୍ଷ୍ୟ ନେଇକରି ଏଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଇଟା ଗୋଟେ ଆମ ପାଖକୁ କେନ୍ଦ୍ର ସରକାର MP LAD ବନ୍ଦ କରି ଗୋଟେ 2-2 ଲକ୍ଷ ଦେଇକି 26 ଲକ୍ଷ ଟଙ୍କା ଦେଇଛନ୍ତି। ଗୋଟେ ପ୍ରଥମ ପର୍ଯ୍ୟାୟରେ 13ଟି ବ୍ଲକରେ ଆଜି ଶେଷ ହେଲା, ଆଜି ପରିସମାପ୍ତି ଘଟିଲା। ପ୍ରତି ବ୍ଲକରେ ଢେଙ୍କାନାଳ ସଦର ବ୍ଲକରୁ ଆରମ୍ଭ ହୋଇଥିଲା, କଣିହାଁ ବ୍ଲକରେ ଶେଷ ହେଲା।
କେତେ ପରିମାଣର ଲୋକ ଏଠି ଭାଗ ନେଇଛନ୍ତି ସ୍ୱାସ୍ଥ୍ୟ ଶିବିରରେ?
ପ୍ରାୟ 700 ପାଖାପାଖି ଲୋକ, ପ୍ରତ୍ୟେକ ଜାଗାରେ 500ରୁ 700 ଖଣ୍ଡେ ଲୋକ ପଞ୍ଜୀକରଣ କରି ବିଭିନ୍ନ ବିଭାଗରେ ମାନେ ଚିକିତ୍ସା କରୁଛନ୍ତି, କିଛି ଔଷଧ ପାଉଛନ୍ତି।
ଆଜି ଆମର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଏଇ ବଡ଼ଗୁଣ୍ଡି ଗାଁରେ ଆୟୋଜିତ ହେଇଥିଲା ଏବଂ ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଅମୃତ ମହୋତ୍ସବର ଗୋଟେ ପାର୍ଟ। ଏବଂ ଏଇଥିରେ ଆମର ଅନୁଗୁଳ ଏବଂ ତାଳଚେରରୁ gynaec specialist, skin specialist, medicine ବିଭାଗ, ସର୍ଜରୀ ସ୍ପେଶାଲିଷ୍ଟ, I specialist ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞ, ଏମିତି 8 ପ୍ରକାର ବିଶେଷଜ୍ଞଙ୍କ ଦ୍ୱାରା ଆଉ ଶିଶୁ ବିଭାଗ ବିଶେଷଜ୍ଞଙ୍କ ଦ୍ୱାରା ବହୁତ ପେସେଣ୍ଟ ଚିକିତ୍ସିତ ହେଇଛନ୍ତି। ଏବଂ ଏହି ପଦକ୍ଷେପଟା ଆମର ଯେଉଁ ସରକାରଙ୍କ ଦ୍ୱାରା ନିଆହେଇଛି, ଏହା ଗୋଟେ ବହୁତ ଭଲ ପଦକ୍ଷେପ, ଯାହାଫଳରେ କି ଲୋକମାନେ ଯେଉଁ ଏଇ ଖରାରେ ହସ୍ପିଟାଲ ଯିବା ଯାହାଙ୍କ ପାଇଁ ସମ୍ଭବପର ନୁହଁ, ସେମାନେ ଆଜି ଏଇ ଅଞ୍ଚଳରେ ଆସିକି ସେବା ପାଇପାରିଛନ୍ତି। ଏଇଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆମର ଏ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିବାରେ ଗୋଟେ ବହୁତ ଭଲ ଅଂଶଗ୍ରହଣ କରିଛନ୍ତି। ଆଉ ଆମର ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ବି ଧନ୍ୟବାଦ ଦେବି, ଆମର ଏ ଅଞ୍ଚଳବାସୀଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ସେମାନଙ୍କର ଭଲ ପାଇବା ଏବଂ ତାଙ୍କର ଚେଷ୍ଟା ଫଳରେ ଆଜି ଆମେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାଟା ଆୟୋଜିତ କରିପାରିଛୁ। ଏଥିପାଇଁ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଦେଖନ୍ତୁ, ଆଜି ଯେଉଁ ପ୍ରକାର ସ୍ୱାସ୍ଥ୍ୟ ସେବା ମେଳା ଆରମ୍ଭ ହେଲା, ସେଇ ମେଳାର ମୁଖ୍ୟ ଆକର୍ଷକ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ। ତାଙ୍କ ଉଦ୍ଦେଶ୍ୟ, ତାଙ୍କର ମାନେ ଚେଷ୍ଟାରେ ଏହି ସ୍ୱାସ୍ଥ୍ୟ ମେଳାଟି ଅନୁଷ୍ଠିତ ହୋଇଛି। ଏହି ସ୍ୱାସ୍ଥ୍ୟ ମେଳା କରିବାର ଉଦ୍ଦେଶ୍ୟ, ଯେହେତୁ ଗାଁ ଗହଳି ଜାଗା, ବ୍ଲକ ହେଡ଼କ୍ୱାର୍ଟରକୁ ଯାଇପାରୁନାହାନ୍ତି, ତେଣୁ ତାଙ୍କ ପାଖରେ ତାଙ୍କୁ କେମିତି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ବିଭିନ୍ନ ପ୍ରକାର ଡାକ୍ତର ଆମର CDMO ମହୋଦୟ 10-12 ବଡ଼ ଡିପାର୍ଟମେଣ୍ଟରୁ ଡାକ୍ତର ପଠାଇଛନ୍ତି। ତାଙ୍କୁ ମାଗଣାରେ ଔଷଧ ଦିଆହେଉଛି ଏବଂ ମାଗଣାରେ ସ୍ୱାସ୍ଥ୍ୟ ସେବା କରାହେଉଛି।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।